ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟ ଆମ ରାଜ୍ୟ ପାଇଁ କରିଛନ୍ତି, ଆଉ 16ଟା ରାଜ୍ୟ ଯୋଉଠିକି NDA ର ସରକାର ଅଛି, ସେଇଠି ବସ୍ତି ବାସିନ୍ଦାଙ୍କ ପାଇଁ କରେଇଛନ୍ତି। ଆଜ୍ଞା, 23 ବର୍ଷର ଗୋଟିଏ ସରକାର କରିପାରିଲା ନାହିଁ।
ଭାଇ ଭଉଣୀମାନେ, ସମସ୍ତ ବିରୋଧୀ ଦଳ ଆସି କହୁଛନ୍ତି ନା, ଆପଣଙ୍କୁ 500 ସ୍କୋୟାର ଫିଟ୍ ଦବୁ, 600 ସ୍କୋୟାର ଫିଟ୍ ଦବୁ, 1500 ସ୍କୋୟାର ଫିଟ୍ ଦବୁ। ତାଙ୍କୁ ଗୋଟେ ପ୍ରଶ୍ନ ଆପଣମାନେ ପଚାରିବେ, ଗୋଟେ ପ୍ରଶ୍ନ। ବିଜେପି ରାଜ୍ୟ କୋଉ ରାଜ୍ୟରେ ସହରାଞ୍ଚଳରେ ଆପଣ ବସ୍ତି ବାସିନ୍ଦାକୁ ପଟ୍ଟା ଦେଇଛନ୍ତି ବୋଲିକି ଗୋଟେ ପ୍ରଶ୍ନ ପଚାରିବେ, ଗୋଟେ ପ୍ରଶ୍ନ ପଚାରିବେ। ସବୁ ବସ୍ତି କି ଖାଲି କରିକି ବଡ଼ା ବଡ଼ା 18 ମହଲା, 20 ମହଲା ବିଲ୍ଡିଂ କରିକି, ସବୁରେ ଛୋଟିଆ ଛୋଟିଆ ଘର କରିକି ବିଜେପି କୋଉ କୋଉ ରାଜ୍ୟରେ ଅଛନ୍ତି ସବୁରେ ଦେଇଛନ୍ତି, ଗୋଟେ ଜାଗାରେ ବି ପଟ୍ଟା ଦେଇନାହାନ୍ତି। ଆପଣ ଦିଲ୍ଲୀ କୁହନ୍ତୁ, ଭୋପାଳ କୁହନ୍ତୁ, ବମ୍ବେ କୁହନ୍ତୁ, କୌଣସି ଜାଗାରେ ବିଜେପି ସରକାର କି ଅନ୍ୟ ସରକାର କିଏ ବି ବସ୍ତି ବାସିନ୍ଦାକୁ ପଟ୍ଟା ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଦୁନିଆରେ ଆୱାର୍ଡ ପାଇଲେ, ଆପ୍ରିସିଏସନ ପାଇଲେ ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଯାଇକି। ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଦେବାରେ ପ୍ରଥମ ନେତା ମୁଁ ଦେଖୁଛି ନବୀନ ବାବୁ। ସମ୍ମାନ ଦେବାଟା, ଆପଣଙ୍କୁ ସମ୍ମାନ ସହ କିଏ ବି ବ୍ୟବହାର କରୁନାହାନ୍ତି।